କ୍ୱାଲିଫାୟରେ ବିରାଟଙ୍କ ୱିକେଟ୍ ଯିବା ପରେ ପତ୍ନୀ ଅନୁଷ୍କାଙ୍କ ଆଶ୍ଚର୍ଯ୍ୟଜନକ ରିଆକ୍ସନ, ଫଟୋ ଭାଇରାଲ। ତେବେ ସୂଚନା ଅନୁସାରେ, ଆଇପିଏଲ୍ ଇତିହାସରେ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକରେ ବିରାଟ କୋହଲିଙ୍କ ଖରାପ ରେକର୍ଡ ରହିଛି। ତଥାପି ଆଇପିଏଲ୍ 2026ର ପ୍ରଥମ କ୍ୱାଲିଫାୟରେ ବିରାଟ ଭଲ ଫର୍ମରେ ଦେଖାଯାଉଥିଲେ। ସେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 172 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ର ପାଳି ଖେଳିଥିଲେ। କିନ୍ତୁ ସେ ଯେତେବେଳେ ଆଉଟ୍ ହୋଇଥିଲେ, ଅନୁଷ୍କା ଶର୍ମା ନିରାଶ ହୋଇପଡ଼ିଥିଲେ। ବିରାଟ ଆଉଟ୍ ହେବା ପରେ ଅନୁଷ୍କାଙ୍କ ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ବିରାଟ ବହୁତ ଭଲ ଫର୍ମରେ ଦେଖାଯାଉଥିଲେ ଏବଂ 8 ଓଭର ସୁଦ୍ଧା 24 ବଲରୁ 43 ରନ୍ କରିଥିଲେ। ସେତେବେଳେ 9 ଓଭରରେ ଯେଭଳି ଜେସନ ହୋଲ୍ଡର ଆସିଥିଲେ ଏବଂ ଗୋଟିଏ ଓଭରରେ ବିରାଟ କୋହଲି ଏବଂ ଦେବଦତ୍ତ ପଡ଼ିକ୍କଲଙ୍କୁ ଆଉଟ୍ କରିଥିଲେ। ବିରାଟ କୋହଲି ଓଭରରେ ଦ୍ୱିତୀୟ ବଲରେ 43 ରନ୍ କରି ଆଉଟ୍ ହୋଇଥିଲେ। ଜେସନ ହୋଲ୍ଡର ଏକ ସର୍ଟ ପିଚ୍ ବଲ୍ ପକାଇଥିଲେ। ବିରାଟ ତାଙ୍କ ବ୍ୟାଟକୁ ବୁଲାଇ ଫୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଷ୍ଟମ୍ପରେ ବାଜିଥିଲା। ବିରାଟ ଆଉଟ୍ ହେବା ପରେ କ୍ୟାମେରା ଅନୁଷ୍କା ଶର୍ମାଙ୍କ ଆଡ଼କୁ ବୁଲିଥିଲା। ଅନୁଷ୍କା ତାଙ୍କ ଦୁଇ ହାତ ମୁହଁରେ ରଖିଥିଲେ ଏବଂ ନିରାଶ ଦେଖାଯାଉଥିଲେ।